ଜୁନ୍ ସୁଦ୍ଧା ବନ୍ଦ ହୋଇଯାଇପାରେ ଏୟାର ଇଣ୍ଡିଆ। ଏକଦା ଏୟାରଲାଇନ୍ସ କ୍ଷେତ୍ରରେ ଭାରତର ମହାରାଜା ଭାବେ ଜଣାଯାଉଥିବା ଏୟାର ଇଣ୍ଡିଆର ଭବିଷ୍ୟତ ଏବେ ଅନ୍ଧାରରେ। ଯଦି ଜୁନ୍ ସୁଦ୍ଧା କୌଣସି କ୍ରେତା ନ ମିଳନ୍ତି, ତେବେ ଏୟାର ଇଣ୍ଡିଆ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ଏୟାର ଇଣ୍ଡିଆ ଏବେ ଋଣ ଭାରରେ ବୁଡ଼ି ରହିଛି। ତେଣୁ କମ୍ପାନୀକୁ ଅଧିକ ଦିନ ଧରି ଚଳାଇବା ସମ୍ଭବପର ନୁହେଁ। ଜେଟ୍ ଏୟାରୱେଜ୍ ଭଳି ଏୟାର ଇଣ୍ଡିଆର ମଧ୍ୟ ସମାନ ଅବସ୍ଥା ହୋଇପାରେ, କାରଣ ପ୍ରାୟ 60,000 କୋଟି ଟଙ୍କାର ଋଣ ଭାରରେ ବୁଡ଼ି ରହିଛି ଏୟାର ଇଣ୍ଡିଆ। ପରିଚାଳନା ପାଇଁ 2400 କୋଟି ଟଙ୍କାର ଆବଶ୍ୟକତା ଥିବାବେଳେ ସରକାର 500 କୋଟି ଟଙ୍କା ଦେଇଛନ୍ତି। ଏହାଠାରୁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ନାହିଁ ବୋଲି ସରକାର ରୋକଠୋକ ମନା କରିଛନ୍ତି। ତେଣୁ ବିନା ସରକାରୀ ସହାୟତାରେ କମ୍ପାନୀକୁ ଦୀର୍ଘଦିନ ଧରି ଚଳାଇବା ସମ୍ଭବପର ହୋଇନପାରେ। ଏସବୁ ଭିତରେ କମ୍ପାନୀକୁ ଘରୋଇକରଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଏଥିରେ ମଧ୍ୟ କୌଣସି ସଫଳତା ମିଳିପାରିନାହିଁ। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା କମ୍ପାନୀକୁ କିଣିବାକୁ କେହି ଆଗେଇ ନ ଆସିଲେ ଜେଟ୍ ଏୟାରୱେଜ୍ ଭଳି ସ୍ଥିତି ଉପୁଜିପାରେ। ଏହା ପୂର୍ବରୁ 25 ବର୍ଷ ଧରି ସେବା ଯୋଗାଇବା ପରେ ଆର୍ଥିକ ସମସ୍ୟା ଯୋଗୁଁ ଜେଟ୍ ଏୟାରୱେଜ୍ ବନ୍ଦ ହୋଇଛି। ଏୟାର ଇଣ୍ଡିଆକୁ ସର୍ବପ୍ରଥମେ ଜେଆର୍ଡି ଟାଟା 1932ରେ ଟାଟା ଏୟାରଲାଇନ୍ସ ନାମରେ ଲଞ୍ଚ କରିଥିଲେ। ତେବେ 1946ରେ ଏହାକୁ ଏୟାର ଇଣ୍ଡିଆ ନାମରେ ପରିବର୍ତ୍ତନ କରାଯାଇଥିଲା। 1953ରେ ସରକାର ଏହାକୁ ଟାଟା କମ୍ପାନୀଠାରୁ କିଣିଥିଲେ। ସେବେଠାରୁ 2000 ମସିହା ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ଲାଭରେ ଚାଲିଥିଲା। କିନ୍ତୁ 2001ରେ କମ୍ପାନୀକୁ ପ୍ରଥମେ 57 କୋଟି ଟଙ୍କାର କ୍ଷତି ହୋଇଥିଲା। 2007ରେ କେନ୍ଦ୍ର ସରକାର ଏୟାର ଇଣ୍ଡିଆକୁ ଇଣ୍ଡିଆନ୍ ଏୟାରଲାଇନ୍ସରେ ବିଲୟ କରାଯାଇଥିଲା। ଆଉ ଏଇଠାରୁ ଆରମ୍ଭ ହୋଇଥିଲା ଏୟାର ଇଣ୍ଡିଆର ଅନ୍ଧାରୀ ଯୁଗ। କ୍ଷତିର ପରିମାଣ 770 କୋଟି ଟଙ୍କାରୁ ବଢ଼ି 7200 କୋଟି ଟଙ୍କାରେ ପହଞ୍ଚିଥିଲା। ଆଉ ଏହାର ଭରଣା ପାଇଁ କମ୍ପାନୀ ପ୍ରଥମେ ନିଜର ବିମାନ ବିକ୍ରି କରିବା ଆରମ୍ଭ କରିଥିଲା। ସମୟ ବିତିବା ସହ ଋଣର ପରିମାଣ ବଢ଼ି ବଢ଼ି 58,000 କୋଟି ଟଙ୍କାରେ ପହଞ୍ଚିଥିଲା। ଏବେ ସ୍ଥିତି ଏଭଳି ହୋଇଛି ଯେ ତେଲ କମ୍ପାନୀକୁ ଇନ୍ଧନ ପାଇଁ ବାକି ଟଙ୍କା ମଧ୍ୟ ଦେଇପାରୁନାହିଁ କମ୍ପାନୀ। ତେଣୁ ଇନ୍ଧନ ନ ଦେବାକୁ ଧମକ ଦେବା ଆରମ୍ଭ କରିଛି ତେଲ କମ୍ପାନୀ। ଏଭଳି ସ୍ଥିତିରେ ଯଦି କମ୍ପାନୀର ଅଂଶଧନ କିଣିବାକୁ କେହି ରାଜି ନ ହୁଅନ୍ତି, ତେବେ ଜୁନ୍ ସୁଦ୍ଧା ବନ୍ଦ ହୋଇଯିବ ଭାରତର ମହାରାଜା ଏୟାର ଇଣ୍ଡିଆ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।